ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। କୋରାଇ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରେ ଚାଲିଛି ଦାରିଦ୍ର୍ୟ ଦୂରୀକରଣ ଓ ମହିଳା ସଶକ୍ତିକରଣ ପ୍ରକ୍ରିୟା। ରାଜ୍ୟ ଜୀବିକା ମିଶନ ତରଫରୁ ହେଉଛି ସ୍ୱୟଂ ସହାୟିକା ଗୋଷ୍ଠୀ ସର୍ଭେକ୍ଷଣ। ନିଯୁକ୍ତି ପାଇଥିବା ଟିମ୍ ଘର ଘର ବୁଲି ମହିଳାମାନଙ୍କୁ ବୁଝାଉଛନ୍ତି, ଗୋଷ୍ଠୀରେ ସାମିଲ କରୁଛନ୍ତି। 10ଟି ଗ୍ରୁପକୁ ନେଇ ମଞ୍ଚ ପ୍ରସ୍ତୁତି କରୁଛନ୍ତି। ପ୍ରତ୍ୟେକ ମଞ୍ଚରେ ନିଯୁକ୍ତି ପାଇବେ ସ୍ୱତନ୍ତ୍ର ମହିଳା କର୍ମକର୍ତ୍ତା, ଗୋଷ୍ଠୀରେ ସାମିଲ ହେବେ ଦିବ୍ୟାଙ୍ଗ। ଯାଜପୁରରୁ ବାବାଙ୍କ ରିପୋର୍ଟ, ଏଏମ୍ ମିଡ଼ିଆ 24।
ମୋ ନାଁ କଲ୍ୟାଣୀ ରାଉତ, ଗ୍ରାମ କୁହିକା, ପଞ୍ଚାୟତ କୁହିକା, ବ୍ଲକ ସୁକିନ୍ଦା, ଜିଲ୍ଲା ଯାଜପୁର। ଆମେ ଓଡ଼ିଶା ଜୀବିକା ମିଶନ ତରଫରୁ କୋରେଇ ବ୍ଲକର ହଳଦୀଗାଡ଼ିଆ ଗ୍ରାମ ପଞ୍ଚାୟତକୁ ECRP ରାଉଣ୍ଡରେ 21 ଦିନ ପାଇଁ କାର୍ଯ୍ୟ କରିବା ପାଇଁ ଆସିଅଛୁ। ଆମେ ସର୍ବପ୍ରଥମେ କୋରେଇ ବ୍ଲକରେ BDO ସାର୍ଙ୍କ ସହିତ ପରାମର୍ଶ କଲୁ। ତାପରେ BPM, BLC ତାଙ୍କ ସହିତ ସାକ୍ଷାତ କଲୁ। ତାଙ୍କ ପରାମର୍ଶ ଅନୁଯାୟୀ ଆମେ ଏଇ ଗ୍ରାମ ପଞ୍ଚାୟତରେ ଥିବା ଏଇ ନୋଡ଼ାଲ ସ୍କୁଲରେ ରହିବା ପାଇଁ ଆସିଛୁ। ଏଇଠି ରହି 21 ଦିନ ଭିତରେ ଆମେ ଏଇ ଗ୍ରାମ ପଞ୍ଚାୟତରେ ଥିବା ପ୍ରତ୍ୟେକ ଗ୍ରାମର ମହିଳା ସଶକ୍ତିକରଣ ଓ ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ଆମର ପ୍ରଥମ ଲକ୍ଷ୍ୟ। ଏହା କେମିତି କରିବୁ ନା, ପ୍ରତ୍ୟେକ ଡୋର୍ ଟୁ ଡୋର୍ ଆମେ ସର୍ଭେ କରିବୁ। ସର୍ଭେ କରିସାରିଲା ପରେ କେଉଁ ମା ଗ୍ରୁପରେ ମିଶିଛନ୍ତି, କିଏ ନ ମିଶିଛନ୍ତି, ଆମେ ସର୍ବପ୍ରଥମେ ଜାଣିପାରିବୁ। ଯେଉଁ ମା ମାନେ ମିଶିଛନ୍ତି, ତାଙ୍କର ଡକୁମେଣ୍ଟସ୍ କଲେକ୍ସନ୍ କରିବୁ। ଯେଉଁ ମା ମାନେ ମିଶିନାହାନ୍ତି, ତାଙ୍କୁ ନେଇ SHG ଗଠନ କରିବୁ। ଗ୍ରାମରେ ଥିବା ବିକଳାଙ୍ଗ, ଭିନ୍ନକ୍ଷମ ଯେଉଁମାନେ ସବୁ ଥିବେ, ସେମାନଙ୍କୁ ନେଇ ଗୋଷ୍ଠୀ ଗଠନ କରାଯିବ। କାରଣ ଗୋଷ୍ଠୀରେ ରହିଲା ପରେ ସେମାନେ ସବୁ ସୁବିଧା ପାଇପାରିବେ। ତାପରେ ପ୍ରତ୍ୟେକ ଗ୍ରୁପକୁ ଏଇ ଆର୍ଥିକ ଅର୍ଥର ସମସ୍ୟା କେମିତି ଦୂରୀକରଣ କରାଯିବ, ତାଙ୍କୁ ସଶକ୍ତିକରଣ କରାଯିବ, ସେଥିପାଇଁ ତାଙ୍କୁ ତାଲିମ ଦିଆଯିବ। ତାଲିମ ଦେଇସାରିଲା ପରେ ତାଙ୍କର ଡକୁମେଣ୍ଟସ୍ କଲେକ୍ସନ୍ କରାଯିବ। କଲା ପରେ ମାଆମାନଙ୍କୁ ପ୍ରତ୍ୟେକ ଗ୍ରୁପରୁ ଦୁଇ ଦୁଇ ଜଣଙ୍କୁ ପ୍ରେସିଡେଣ୍ଟ, ସେକ୍ରେଟାରୀରୁ ଜଣେ, ମେମ୍ବରରୁ ଜଣେ ମନୋନୀତ କରାଯିବ। କରାଯାଇ ଗୋଟିଏ ଆଞ୍ଚଳିକ ମଞ୍ଚ ଗଠନ କରାଯିବ। ଆଞ୍ଚଳିକ ମଞ୍ଚରେ 5ରୁ 15ଟି, 15 ଜଣ ମହିଳାଙ୍କୁ ନେଇକି ଗୋଷ୍ଠୀ ଗଠନ କରାଯିବ। ପ୍ରତ୍ୟେକ 5ରୁ 15 ଭିତରେ ଗୋଟିଏ SHGକୁ ନେଇ ଗୋଟିଏ ଆଞ୍ଚଳିକ ମଞ୍ଚ ଗଠନ କରାଯିବ। ସେ ଆଞ୍ଚଳିକ ମଞ୍ଚରେ ତିନୋଟି ସବ୍ କମିଟି ଗଠନ କରାଯିବ ଓ 5 ଜଣ କର୍ମକର୍ତ୍ତା ଚୟନ କରାଯିବ। ଏତିକି କାମ ହେଉଛି ଆମ ECRP ରାଉଣ୍ଡର ପ୍ରଥମ ଫେଜ୍ର କାମ।